ହଁ।
ସାଙ୍ଗମାନେ, 30,000 କିସ୍ତି ଯଦି ଉଠାଉଛନ୍ତି ବର୍ଷକୁ ବର୍ଷକୁ, ନହେଲେ ଦେଢ଼ ବର୍ଷ ନହେଲେ 2 ବର୍ଷ ନେଉଛନ୍ତି ଯଦି ସୁଝିବା ପାଇଁ, ତାହେଲେ 10,000 ପାଖାପାଖି, 15,000 ପାଖାପାଖି।
ତ ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଆମକୁ ଆଗରୁ ବହୁତ ଭଲ ପାଇବା ଦେଉଥିଲେ। ତ ଏଇ କିଛି ଦିନ ହେଇଗଲା ଆମେ ଠିକ୍ରେ ଭିଡ଼ିଓ ବି ନେଇ ଆସିପାରିଲୁନୁ। ପ୍ରଥମ କଥାଟି ସାଙ୍ଗମାନେ ହେଉଛି, ଆମର ଭିଡ଼ିଓ ନ କରିବାର କାରଣ ହେଉଛି କି ସାଙ୍ଗମାନେ, ଯେଉଁଟାକି ଆମ ଫୋନ୍ ଖରାପ ହେଇଯାଇଥିଲା। ତ ସେ ଫୋନ୍ଟା ଆଜକୁ 2 ବର୍ଷ ତଳେ କିଣିଥିଲୁ। ସେ ଫୋନ୍ଟା ଆଉ ଠିକ୍ରେ ଚାଲିଲାନି, ହ୍ୟାଙ୍ଗ ହେଲା। ତ ପୁଣି ବହୁତ କଷ୍ଟ ପରେ ଆଉ ଏ ଯେଉଁ ଫୋନ୍ରେ ଏବେ ଭିଡ଼ିଓ କରୁଛୁ, ତ ଏଇଟା ଆଣିଛୁ। ତ ଏବେଠାରୁ ଆମେ ଦୁଇ ଜଣ ପୁଣି ନୂଆ ନୂଆ ପୁଣି ଭିଡ଼ିଓ ନେଇକି ଆସିବୁ, ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ କି ନାହିଁ ସେଇଟା ଜାଣିନୁ, ତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଏଠି କ'ଣ କରୁଛି, ଯେଉଁଟାକି କ'ଣ କରୁଛ ପୁଅ? ଆଁ, କ'ଣ ସେଥିରେ ପୁଅ? ହଁ। ଆଉ ଯାହା ବି କିଛି ସାଙ୍ଗମାନେ ଆମେ ଆଶା ରଖିଛୁ, ସେଇଟା ହେଉଛି କେବଳ ଆମ ପରିବାର ଆଉ ଆମର କହିବାକୁ ଗଲେ ଆମର ପୁଅ। ଆଉ ତା ପାଇଁ ଆମେ ସବୁ କିଛି ବି କରିବା ପାଇଁ ଆଗକୁ ଅଛୁ। ଯେମିତି ଯିଏ ଯେମିତି ଆମକୁ ଖରାପ ଭାବିଲା ଭାବୁ, ଆଉ ପାଦ ଆଗକୁ ନେଉଛୁ ମାନେ ଆଗକୁ ନେବାକୁ ଚେଷ୍ଟା କରିବୁ। ଆଉ କାହା କଥାକୁ ଡରିବାର ନାହିଁ। ବଞ୍ଚି ଯେମିତି ବଞ୍ଚିଛୁ, ଏମିତି କିଛି ନ କଲେ ବି ଲୋକମାନେ ଆମ ବିଷୟରେ ଚିନ୍ତା କରୁଛନ୍ତି, ତ କିଛି କରିବୁନୁ କାହିଁକି? ତ ଯେମିତି ବି ହଉ, ଜୀବନଟା ପାଇଛେ ମାନେ ବଞ୍ଚିବାକୁ ପଡ଼ିବ। ଆଉ କାହାଠୁ ନିନ୍ଦା ଶୁଣିବାକୁ ପଡ଼ିବ ତ କାହାଠୁ ଭଲ ପାଇବା ଶୁଣିବାକୁ ପଡ଼ିବ। ଆଉ ଡରିବା ନାହିଁ, ଆଉ ଯାହା ହବ ଦେଖାଯିବ। ବାସ୍, ଆପଣମାନେ କେବଳ ଏତିକି, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ସେମାନେ ଆଗକୁ ତ ବ୍ଲଗ୍ ଆସିବ। ଏଇଟା ଯାଉଛି, ମୁଁ ଏବେ ଯାଉଛି। କାନ୍ଥ ଆମର କ'ଣ ଏସବୁ ୟାର ସବୁ ଶିଉଳି ଲାଗିଯାଇଛି, ଆଉ ୟାର ସବୁ ସଫାସୁତୁରା କରିଦେବୁ, କାହିଁକିନା ଘର ପ୍ଲାଷ୍ଟର ହେଉଛି। ଆଉ ଏପଟେ ଭାରା ବି ବନ୍ଧା ହେଇଯାଇଛି। ଆଉ ଏଇଟା ବ୍ଲଗ୍ ଆଉ କିଛି କରିବୁନୁ, ବାସ୍ ଏତିକି କରିକି କୁନୁ କହିଦେବି, କୁନୁ କ'ଣ ଏତକ ଏଡ଼ିଟିଂ କରିବ ଆଉ ତାପରେ ଛାଡ଼ିଦେବ କୁନୁ। ଆଉ ନା କୁନୁ ନେ ଯାଉଛି।
ସାଙ୍ଗମାନେ, 30,000 କିସ୍ତି ଯଦି ଉଠାଉଛନ୍ତି ବର୍ଷକୁ ବର୍ଷକୁ, ନହେଲେ ଦେଢ଼ ବର୍ଷ ନହେଲେ 2 ବର୍ଷ ନେଉଛନ୍ତି ଯଦି ସୁଝିବା ପାଇଁ, ତାହେଲେ 10,000 ପାଖାପାଖି, 15,000 ପାଖାପାଖି ସୁଧ ଦେଇ ଦେଉଛନ୍ତି। କିନ୍ତୁ ଆମେ ତା ଭିତରେ କିଛି ବି ପଇସା ଦେବା ଦେଇକି କରୁନୁ। ସେ କେବଳ ଭିଡ଼ିଓ ଏମ୍ବିରେ ଏମିତି ଅଯଥା ସାରିବା ଅପେକ୍ଷା ଆମେ ଭିଡ଼ିଓ କରିବାକୁ ଚାହୁଁଛୁ। ସେଥିପାଇଁ କି ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଦିଅନ୍ତୁ। ଆମେ ଯେମିତି ଭିଡ଼ିଓ କରିବାକୁ ଚାହୁଁଛୁ ସେମିତି କରିବୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସେମିତି ଭଲସେ ଭଲସେ ଭିଡ଼ିଓ କରିବୁ ଯେମିତି। ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ଆଉ ସାଙ୍ଗମାନେ, ଯେଉଁ କଥାଟା କୁନୁ କହିଲା, ସେଇଟା ବି ଭଲ କଥାଟେ କହିଛି। ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁଟାକି ଆଜିକା ଯୁଗ ହିସାବରେ ସବୁ କିଛି ଚେଞ୍ଜ ହେଇଗଲାଣି, ତ ଆମେ ସମସ୍ତେ ବି ବଦଳି ଯିବା ଦରକାର। କାହିଁକିନା ସମସ୍ତେ ଯଦି ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରିପାରୁଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଆମ ଗୋଟେ ଫ୍ୟାମିଲି ଏକଜୁଟ କରିକି ଆମେ ବି ଚାହିଁଲେ ନିଜ ନିଜ ଭିତରେ ସପୋର୍ଟ କରିପାରିବା। ମୁଁ ଆପଣଙ୍କୁ ସପୋର୍ଟ କରିବି, ଆପଣମାନେ ଆମକୁ ବି ସପୋର୍ଟ କରନ୍ତୁ। ଏଠି ବଡ଼ ବଡ଼ ୟୁଟ୍ୟୁବର କେବେ କାହାକୁ ସପୋର୍ଟ କରିବେନି। ଆମେ ପରସ୍ପରକୁ ଯଦି ସପୋର୍ଟ କରିବା ନା, ଆମେ କୋଉଠି ନା କୋଉଠି ଆଗକୁ ଯାଇପାରିବା। ଏଇଟା ସାଙ୍ଗମାନେ ଆମର ଆଜିର ଭିଡ଼ିଓ ନଥିଲା କି ବ୍ଲଗ ନଥିଲା।
ଭିଡ଼ିଓ କିମ୍ବା ବ୍ଲଗ ନଥିଲା।
ଆଉ
ଏଇଟା ହେଉଛି ଆମର ମନ ଭିତରେ ଯେଉଁ କୌଣସି କଥା ଥିଲା, ସବୁ ଆପଣଙ୍କୁ କହିଦେଲୁ। ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ନେଲ, ଏଇଟା ଦେଲା, ଏଇଟା ଦେଲା।
ହଉ, ରଖିଦେଇଛି ନେ।